ଟିକେଟ ପାଇଁ ବିଜୟ ଆଉ ଶରତ ବାଡ଼ିଆ ବାଡ଼ି। ପୁଣି ପଦାରେ ପଡ଼ିଲା କଂଗ୍ରେସର କଳି। ଦୁଇ ଫାଳ ଏବେ ପଟ୍ଟନାୟକ ପରିବାର। ଗୋଟାଏ କଳିରେ ଦୁଇ ଫାଳ ହେଲା ପ୍ରଦେଶ କଂଗ୍ରେସ। କିଏ ବାଣ୍ଟିବ ଟିକେଟ, କାହା ପାଖରେ ରହିବ କ୍ଷମତାର ଚାବି? ମୁହାଁମୁହିଁ ସ୍ଥିତିରେ ବିଜୟ ପଟ୍ଟନାୟକ ଓ ଶରତ ପଟ୍ଟନାୟକ। ଓଡ଼ିଶା କଂଗ୍ରେସରେ ଗୋଡ଼ଟଣା କଳି ଯଦିଓ ନୂଆ ନୁହେଁ, କିନ୍ତୁ ଏଥର ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଦିନ କେଇଟା ତଳେ ଏକାଠି ବସି ରଣନୀତି କଷୁଥିବା ବିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଏବେ ଦୁଇ ଫାଳ ହୋଇଯାଇଛନ୍ତି। ପୂର୍ବତନ ପ୍ରଶାସକ ବିଜୟଙ୍କୁ ଭରସି ପାରୁନାହାନ୍ତି ଶରତ। ମାଳ ମାଳ ଅଭିଯୋଗର ପାହାଡ଼ ଉପରେ ବିଜୟ ବସିଥିବା ବେଳେ ଶରତ ପଟ୍ଟନାୟକ ତାଙ୍କୁ ପାଖରେ ପୁରାଉନଥିବା ଏବେ ଚର୍ଚ୍ଚା ହେଉଛି। ଶରତ କ୍ୟାମ୍ପର କହିବା କଥା, ବିଜୟ ପଟ୍ଟନାୟକ କ୍ଷମତା ଲୋଭରେ ଆସିଛନ୍ତି କଂଗ୍ରେସ। ନିଜର ଦବଦବା ଦେଖାଇବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ସେ। ଦଳ ପଛେ ବୁଡି ଯାଉ, ନିଜେ ଉଦ୍ଧାର ପାଇବାକୁ କସରତ କରୁଛନ୍ତି। ଖାଲି ସେତିକି ନୁହେଁ, ପ୍ରଚାର କମିଟି ଚେୟାରମ୍ୟାନ ହୋଇଥିବା କାରଣରୁ ଟିକେଟ ବଣ୍ଟନରେ ବେଶୀ ଦଖଲ ଦେଖାଉଛନ୍ତି ବିଜୟ, ଯାହାକୁ ଗ୍ରହଣ କରିପାରୁନାହାନ୍ତି ଶରତ ପଟ୍ଟନାୟକ। ପୂର୍ବତନ ପ୍ରଶାସନିକ ଅଧିକାରୀ ବୋଲି ବିଜୟ ଭାଉ ଖାଇ ସମସ୍ତଙ୍କୁ ନିଜର ଅଧସ୍ତନ ବୋଲି ଭାବି ଚାଲିଛନ୍ତି। ଆଉ ଏହାକୁ ଖୋରାକ ଯୋଗାଇଛି ଗତ କିଛି ଦିନ ଧରି କଂଗ୍ରେସ କରୁଥିବା କାର୍ଯ୍ୟକ୍ରମରେ ବିଜୟ ଓ ଶରତଙ୍କ ଦୂରତା। ବିଜେଡି କଂଗ୍ରେସ ବାହାଘର ହେଉ ବା ଏଆଇସିସି ସଭାପତି ଖଡଗେଙ୍କ ସାଧାରଣ ସଭା, ସବୁଠି ଶରତ ପଟ୍ଟନାୟକ ନିଜ ଦବଦବା ଦେଖାଇବାକୁ ଚେଷ୍ଟା କରିଛନ୍ତି। ଖଡଗେଙ୍କ ସଭାରେ ବିଜୟ ପଟ୍ଟନାୟକ ଯଦିଓ ମଞ୍ଚରେ ବସିଥିଲେ, କିନ୍ତୁ ତାଙ୍କୁ ଦେଖିଲେ ତାଙ୍କ ଅସହାୟତା ବୁଝା ପଡୁଥିଲା। ନା କେହି କଥା ହେଉଥିଲେ, ନା ପାଖରେ ପୁରାଉଥିଲେ। ଦୁଇ ଚାରିଟା ସମର୍ଥକଙ୍କୁ ସାଙ୍ଗରେ ଧରି ବିଜୟ କୁଆଡେ ମଞ୍ଚ ଆଡକୁ ଚାଲି ଚାଲି ଯାଇଥିଲେ। ମଞ୍ଚର ଶେଷ ଆଡକୁ ବିଜୟଙ୍କୁ ବସାଇ ଦିଆଯାଇଥିଲା। ଆଉ କୁହାଯାଉଛି, ବିଜୟଙ୍କ ପକ୍ଷ ଛେଦନ ଆରମ୍ଭ ହୋଇଛି। ପାରଳା ଖେମୁଣ୍ଡିରୁ ସେ ମନ ବଳାଇ ଫିଲ୍ଡ ସଜାଡୁଥିବା ବେଳେ ଅସଲ ସମୟରେ ପୁରୁଖା କଂଗ୍ରେସ କେମିତି ଖେଳ କରିବେ, ତାହା ବିଜୟ ସବୁଦିନ ମନେ ରଖିବେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜୟ କ୍ୟାମ୍ପ ବି ଜବାବ ଦେବା ପାଇଁ ପ୍ରସ୍ତୁତ ଥିବା କୁହାଯାଉଛି। ରାଜ୍ୟ କଂଗ୍ରେସ ଦେଖିବ ବିଜୟ ପଟ୍ଟନାୟକ କିଏ ବୋଲି ତାଙ୍କ ଶିବିର ଦାବି କରିଛି। ତେବେ ଦୁଇ ପଟ୍ଟନାୟକଙ୍କ କଳିରେ କିଏ ବାଜି ମାରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.